ଯଦି ମିଛ ଏଫଆଇଆର ଦବ, ମିଛ ଏଫଆଇଆର ଯାହା ବିରୁଦ୍ଧରେ ହେଇଥିବ, ସେ ତୁରନ୍ତ ତା ନିକଟସ୍ଥ କୋର୍ଟରୁ ତାର ସାର୍ଟିଫାଏଡ୍ କପି, ଏଫଆଇଆର ସାର୍ଟିଫାଏଡ୍ କପି ବାହାର କରିବ ଏବଂ ସେ ମିଛ ଏଫଆଇଆରକୁ କ୍ୱାସ୍ କରିବା ପାଇଁ କ୍ୱାସିଂରେ ଯାଇପାରିବ। ହାଇକୋର୍ଟରେ ବର୍ତ୍ତମାନ ଏକ ବେଞ୍ଚ ସ୍ଥାପନ ହେଇଛି। ସମସ୍ତ ଜିଲ୍ଲା ଜଜ୍ ମାନଙ୍କରେ ମଧ୍ୟ ହାଇକୋର୍ଟରେ କେସ୍ ଦାଖଲ କରିପାରିବେ ଏବଂ ତାଙ୍କ ଲୟର ଏ କେସ୍କୁ ମଧ୍ୟ ଜିଲ୍ଲା ଜଜ୍ ମାନଙ୍କ ପାଖରେ ଗୋଟେ ଭର୍ଚୁଆଲ କୋର୍ଟ ଅଛି, ସେଥିରେ ହାଇକୋର୍ଟ ଜଜ୍ ବସିବେ। ହାଇକୋର୍ଟ ଜଜ୍କୁ ସେ ତାଙ୍କର ଏଫଆଇଆର କ୍ୱାସିଂ ଉପରେ ପ୍ରସ୍ତାବ ଆଗତ କରିବେ। ପରିଚୟ ହେଉଛି ଆଡଭୋକେଟ ଅବଦୁଲ ସଲିମ, ଯାଜପୁର। ବର୍ତ୍ତମାନ ଆପଣଙ୍କର ସମଗ୍ର ଭାରତବର୍ଷରେ ଏକ ସମସ୍ୟା ହେଇଛି, ଜମିବାଡ଼ି ସଂକ୍ରାନ୍ତରେ ହେଉ ବା ଭାଇ ଭାଇମାନଙ୍କ ବିବାଦ ହେଉ ବା ବିଭିନ୍ନ ରାଜନୈତିକ ଆକ୍ରୋଶ ହେଉ, ଜଣେ ବ୍ୟକ୍ତି ଆଉ ଜଣଙ୍କ ନାଁରେ ମିଛ ମକଦ୍ଦମା କରିଦେଉଛି। ମିଛ ମକଦ୍ଦମା ହେବା ସ୍ୱାଭାବିକ, କିନ୍ତୁ ମୋ ନାଁରେ ବା ଆପଣଙ୍କ ନାଁରେ ବା ଯାହା ନାଁରେ ଜଣେ ଯଦି ମିଛ ଏଫଆଇଆର ଦବ, ମିଛ ଏଫଆଇଆର ଯାହା ବିରୁଦ୍ଧରେ ହେଇଥିବ, ସେ ତୁରନ୍ତ ତା ନିକଟସ୍ଥ କୋର୍ଟରୁ ତାର ସାର୍ଟିଫାଏଡ୍ କପି, ଏଫଆଇଆର ସାର୍ଟିଫାଏଡ୍ କପି ବାହାର କରିବ ଏବଂ ସେ ମିଛ ଏଫଆଇଆରକୁ କ୍ୱାସ୍ କରିବା ପାଇଁ କ୍ୱାସିଂରେ ଯାଇପାରିବ। ସେ ହାଇକୋର୍ଟକୁ ଯାଇପାରନ୍ତି କିମ୍ବା ସୁପ୍ରିମକୋର୍ଟ ଯାଇପାରନ୍ତି। ସୁପ୍ରିମକୋର୍ଟରେ ପଇସା ବହୁତ ଅଧିକ ଖର୍ଚ୍ଚ, ଜଣେ ସାଧାରଣ ଗରିବ ଲୋକ ସୁପ୍ରିମକୋର୍ଟ ଯାଇପାରିବେ ନାହିଁ। ତେଣୁ ସେ ହାଇକୋର୍ଟ ଯିବା ଉଚିତ। ହାଇକୋର୍ଟରେ କ୍ୱାସିଂ କଲେ ସେଇ ମିଛ ଏଫଆଇଆରଟି କ୍ୱାସିଂରେ କ୍ୱାସ୍ ହେଇଯିବ। ଯଦି ସେ ହାଇକୋର୍ଟ ବି ନ ଯାଆନ୍ତି, ସମସ୍ତ ଜିଲ୍ଲା ଜଜ୍ ମାନଙ୍କରେ ହାଇକୋର୍ଟରେ ବର୍ତ୍ତମାନ ଏକ ବେଞ୍ଚ ସ୍ଥାପନ ହେଇଛି। ସମସ୍ତ ଜିଲ୍ଲା ଜଜ୍ ମାନଙ୍କରେ ମଧ୍ୟ ହାଇକୋର୍ଟରେ କେସ୍ ଦାଖଲ କରିପାରିବେ ଏବଂ ତାଙ୍କ ଲୟର ଏ କେସ୍କୁ ମଧ୍ୟ ଜିଲ୍ଲା ଜଜ୍ ମାନଙ୍କ ପାଖରେ ଗୋଟେ ଭର୍ଚୁଆଲ କୋର୍ଟ ଅଛି, ସେଥିରେ ହାଇକୋର୍ଟ ଜଜ୍ ବସିବେ। ହାଇକୋର୍ଟ ଜଜ୍କୁ ସେ ତାଙ୍କର ଏଫଆଇଆର କ୍ୱାସିଂ ଉପରେ ପ୍ରସ୍ତାବ ଆଗତ କରିବେ। ତାଙ୍କ ମହକିଲ ବିରୁଦ୍ଧରେ ଯେଉଁ ମିଥ୍ୟା ମକଦ୍ଦମା ହେଇଛି, ସେ ସଂକ୍ରାନ୍ତରେ ହାଇକୋର୍ଟ ଜଜ୍କୁ ବୁଝେଇବେ। ହେଲେ ସେ ମକଦ୍ଦମା କ୍ୱାସ୍ ହେଇଯିବ, କ୍ୱାସିଂରେ ସେ କେସ୍ ପଳେଇବ, ଜଣେ ସାଧାରଣ ନାଗରିକ ନ୍ୟାୟ ପାଇବ। ତେଣୁ ନାଗରିକ ନ୍ୟାୟ ପାଇବା ପାଇଁ ତା ନିକଟସ୍ଥ କୋର୍ଟରୁ ଆଗେ ସାର୍ଟିଫାଏଡ୍ କପି ଆପ୍ଲାଏ କରିବେ। ସାର୍ଟିଫାଏଡ୍ କପି ଆପ୍ଲାଏ କଲେ କ୍ୱାସିଂକୁ ଯିବେ।
ହେଉଛି।
ହଁ, 482ରେ କ୍ୱାସିଂରେ ଯାଇପାରିବେ। 482ରେ କ୍ୱାସିଂରେ ଯାଇପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଯେଉଁ ବ୍ୟକ୍ତି ହାଇକୋର୍ଟ ନ ଯାଇପାରିବେ, ସେ କଣ କରିବେ?
ସିଏ ଯାଜପୁର ଯେକୌଣସି ଜିଲ୍ଲା ଜଜ୍ଙ୍କ ପାଖରେ ହାଇକୋର୍ଟରେ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆଉ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କରିଛନ୍ତି, ମାନ୍ୟବର ହାଇକୋର୍ଟଙ୍କ ମଧ୍ୟ ନିର୍ଦ୍ଦେଶ ଅଛି।
ଆଜ୍ଞା, ତ ତୁରନ୍ତ ସେ କଣ ଯଦି
ହଁ, ତୁରନ୍ତ ନ୍ୟାୟ ପାଇବେ। ନ୍ୟାୟ 15 ଦିନ ଭିତରେ ସେ ପାଇଯିବେ।